ହ୍ୟାଲୋ ଫ୍ରେଣ୍ଡସ୍, ମୋ ଫାୟାର ଫୁଡ଼୍ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୋର ବହୁତ ବହୁତ ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ମାନେ ଭଲ ସ୍ୱାସ୍ଥ୍ୟରେ ଥିବେ ଆଉ ସୁଖ ଶାନ୍ତିରେ ଥିବେ। ଆଜି ଚାଲନ୍ତୁ ଗୋଟେ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋର ସମସ୍ତଙ୍କୁ ବହୁତ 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 ନମସ୍କାର। Welcome to my channel, my Odia channel Fire Food. Please friends, subscribe, like, share. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ସବୁ ଇନଗ୍ରେଡ଼ିଏଣ୍ଟସ୍ ଫ୍ରେଣ୍ଡସ୍ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଏ ଲଙ୍କା ଆଚାର ଆଜି କରିବା। ଏଇ ଲଙ୍କାରେ ବେଶୀ ରାଗ ନଥାଏ, ଅଳ୍ପ ଅଳ୍ପ ଥାଏ, ବେଶୀ ନଥାଏ। ଆଚାର ପାଇଁ ଏଇଟା ବହୁତ ବଢ଼ିଆ। ମୁଁ ଆଗରୁ ଆଉ ଥରେ କରିଥିଲି ଏଇଟା ଗୋଟେ, ସେ ଗୋଟା ଆଚାର କରିଥିଲି। ଏଇଟା ଗୋଟେ ଆଉ ଗୋଟେ। ତାକୁ ଏମିତି ଭଲକରି ଧୋଇଦେଲି, ପୋଛିଦେଲି। ପାଣି ନ ରହିବା ବହୁତ ଜରୁରୀ, ତା ଦେହରେ ପାଣି ରହିବନି। ଇନଷ୍ଟାଣ୍ଟ ଏଇଟା ହେବ। ଆପଣ ଯଦି ଖରାରେ ରଖିବେ ଭଲ କଥା, କିନ୍ତୁ ଖରାରେ ରଖିଲେ ଭଲ। ଗୋଟେ ସପ୍ତାହ ଖରାରେ ରଖିଲେ ବହୁତ ବଢ଼ିଆ ହେବ। ତାକୁ କାଟିକି ରଖିଦେଲି। ଆଉ ପାନମହୁରି ଆଉ ମେଥି ଆଉ ହଳଦିଆ ସୋରିଷ ତାକୁ ଟିକେ ଅଳ୍ପ ସମୟ ଭାଜିଦେଲି, କମ୍ ହିଟ୍ରେ ଭାଜିକିରି ଥଣ୍ଡା କରିବାକୁ ରଖିଦେଇଥିଲି। ଏବେ ତାକୁ ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ଗୋଟେ ବ୍ଲେଣ୍ଡରରେ ନେବା, ତାକୁ ଆମେ ଗ୍ରାଇଣ୍ଡ କରିଦେବା ଯେଉଁଟାକି। ଆଉ ଫ୍ରେଣ୍ଡସ୍, ମୋର ଯେଉଁ ନୂଆ ନୂଆ ରେସିପି ପାଇଁ ପ୍ଲିଜ୍ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ସେ ତ ହଳଦିଆ ସୋରିଷ ଥିଲା, ତା ଦେହରେ ଏବେ 2 ଚାମଚ ପକାଇଲି କଳା ସୋରିଷ। ତାକୁ ଟିକେ ଦରଦର ଗ୍ରାଇଣ୍ଡ ହେବ, ପୁରା ସ୍ମୁଥ୍ ହେବନି ସେଇଟା, ଚିକ୍କଣ କରି ହେବନି ଚୁନା, ତେଣୁ ଦରଦର କରି ହେବ। ଏବେ ଆମେ ଲଙ୍କା ଗୋଟେ ବାଉଲରେ ନେଇଗଲେ, ଯେଉଁ କଟା ଲଙ୍କା, ତା ଦେହରେ 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ red chilli powder. Red chilli ପାଉଡ଼ରରେ ବେଶୀ ରାଗ ନଥାଏ, କଲର୍ ବଢ଼ିଆ ଆସେ। ଆଉ 1 ଚାମଚ ତେଲ। ଏଇଟା ବହୁତ ଜଲ୍ଦି ହେଇଯାଏ, ବହୁତ ଜଲ୍ଦି ଆଚାର ଆପଣମାନେ କରିବେ ଦେଖିବେ, ଆଉ ବହୁତ ଟେଷ୍ଟି। ଭାତ ସାଙ୍ଗେ ଖାଇବେ, ରୁଟି ପରଟା ସାଙ୍ଗେ ଖାଇବେ, ସବୁ ସାଙ୍ଗେ ଖାଇପାରିବେ। ପିଲାଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆଉ ମୁଁ ସୋରିଷ ତେଲଟାକୁ ଟିକେ ଗରମ କରିଦେଇଥିଲି, କାରଣ ତା'ର କଞ୍ଚା ବାସ୍ନାଟା ଚାଲିଯିବ ବୋଲି ତାକୁ ଟିକେ ଗରମ କରି ରଖିଦେଇଥିଲି ଆଗରୁ। ଗରମ କରି ଏଇଟା ପୁରା ଥଣ୍ଡା କରିଦେଇଥିଲି। ସେଇଟାକୁ ତେଲ ପକାଇଦେଲି ତା ଦେହରେ। ଏବେ ତାକୁ ଭଲ କରି ମିଶାଇ ଦିଅନ୍ତୁ। ଆଉ ଯେଉଁ ତେଲ ଗରମ କରିଛି, ଯାହା ଦରକାର ପୁଣି ଆଉ ତାକୁ ପଛରେ ଆଉ ଟିକେ, ଆଉ ଯେଉଁ ଦରକାର ହେବ ପଛରେ ଆଉ ଟିକେ ଦେଇଦେବା ତେଲ। ହଁ, ଏଇଠି ଦରକାର ଯାହା ଯାହା ଆପଣଙ୍କୁ ଦରକାର। ମୁଁ ବେଶୀ ତେଲ ଗରମ କରିଦେଇ ଫୁଟେଇକିରି ଥଣ୍ଡା କରି ରଖିଦେଇଥିଲି, ଏଇଟା ଥଣ୍ଡା ତା ଦେହରେ ଦିଆହେବ। ଏବେ ଭଲକରି ଆମେ ତାକୁ ମିଶାଇ ଦେଲେ। ଏବେ ଚାଲନ୍ତୁ ତାକୁ ଗୋଟେ ଜାର୍ରେ ପୂରେଇ ଦେବା। ସବୁବେଳେ ଆଚାରକୁ କାଚ ଜାର୍ରେ ରଖିବେ, ଯେକୌଣସି କାଚ। ପ୍ଲାଷ୍ଟିକ୍ ରହିଲେ ସେ ରହିବନି ବେଶୀ ଦିନ, ଆଉ ତା ଛଡ଼ା ପ୍ଲାଷ୍ଟିକ୍ ବି ଭଲ ନୁହଁ ହେଲ୍ଥ ପାଇଁ। ଏବେ ଆଚାର ରଖିଲେ, ଯେଉଁ ଫୁଟା ତେଲ, ଯେଉଁ ଥଣ୍ଡା ତେଲ, ତାକୁ ଉପରେ ତା ଦେହରେ ଆଉ ଟିକେ ଆମେ ପକାଇଦେବା। ପକାଇଦେଲେ ଆଚାରଟା ଯେମିତି ଟିକେ ଲୁଚିଯିବ। ଆଉ ତେଲ ଉପରେ ଲୁଚିଗଲେ ଆଉ ଆଚାରଟା ଭିତରେ ରହିଗଲେ, ତେଲ ଉପରେ ରହିଗଲେ ଆଚାରଟା ଆଦୌ ଖରାପ ହେବନି, ଏଇଟା ମନେ ରଖିଥିବେ। 7 ଦିନ ପରେ ଏଇଟା ଦେଖନ୍ତୁ, 7 ଦିନ ତାକୁ ଟିକେ ଖରାରେ ରଖିଦେଲେ, ଏଇ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. Bye, take care.